ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ ଆଶାକର୍ମୀଙ୍କର ଗର୍ଜନ। ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ତରଫରୁ ଭୁବନେଶ୍ବର ଲୋୟର ପିଏମଜିରେ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ରାଜରାସ୍ତାରେ ବସି ରହିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶୀତ କାକରରେ ସେମିତି ବସି ରହିଛନ୍ତି ଆଶା ଦିଦିମାନେ। ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ଯାହାକୁ ନେଇ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାରା ରାଜ୍ୟରୁ ପ୍ରାୟ 54,000ରୁ ଉର୍ଦ୍ଧ୍ୱ ଆଶାକର୍ମୀ କାର୍ଯ୍ୟରତ ଅଛନ୍ତି। 13 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମୃତ୍ୟୁକାଳୀନ ସହାୟତା ରାଶି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଦାବି କରୁଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆଶା ଦିଦିମାନଙ୍କୁ ମିଳୁଥିବା ଅନୁଦାନ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ପୂର୍ବ ସରକାର ଦେଉଥିବା ଯେଉଁ ପ୍ରୋତ୍ସାହିତ ରାଶିକୁ ବନ୍ଦ ଥିବାବେଳେ ତାକୁ ପୁଣି ଥରେ ଦେବା ପାଇଁ ଦାବି କରୁଛନ୍ତି ଆଶା ଦିଦିମାନେ। ତେଣୁକରି ଲୋୟର ପିଏମଜିରେ 13 ଦଫା ଦାବି ନେଇ ଆଶାକର୍ମୀଙ୍କର ଇଏ ଗର୍ଜନ ଦେଖିବାକୁ ମିଳିଛି ଏବଂ 13 ଦଫା ଦାବି ଭିତରେ ଆପଣ ଦେଖିବେ, ମୃତ୍ୟୁକାଳୀନ ସହାୟତା ରାଶି ରହୁଛି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରନ୍ତୁ ସରକାର। ଗ୍ରାମାଞ୍ଚଳ ସହରାଞ୍ଚଳରେ ଆଶା ଦିଦିମାନଙ୍କୁ ମିଳୁଥିବା ଅନୁଦାନକୁ ବୃଦ୍ଧି କରନ୍ତୁ ସରକାର। ଏଥିସହିତ ପୂର୍ବ ସରକାର ଦେଉଥିବା ପ୍ରୋତ୍ସାହିତ ରାଶି ବନ୍ଦ ରହିଥିବା ବେଳେ ତାକୁ ପୁଣି ଥରେ ଲାଗୁ କରିବା ପାଇଁ ଦାବି କରୁଛନ୍ତି ଆଶା ଦିଦିମାନେ, ଯେଉଁଥିପାଇଁ ଲୋୟର ପିଏମଜିରେ ଇଏ ବଡ଼ ଧରଣର ବିକ୍ଷୋଭ ଦେଖିବାକୁ ମିଳିଛି। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ରାଜ୍ୟରେ ଆପଣ ଦେଖିବେ କାର୍ଯ୍ୟରତ ଆଶାକର୍ମୀଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ପାଖାପାଖି 50,000 ଉର୍ଦ୍ଧ୍ୱ ଆଶା ଦିଦିମାନେ କାମ କରୁଛନ୍ତି। ତେଣୁକରି ସେମାନଙ୍କର ଦୁଃଖ ଶୁଣିବ କିଏ? ଯେଉଁଥିପାଇଁ ସେମାନେ 13 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ଭିତରେ ଅନେକ କଥା ମଧ୍ୟ ରହିଛି, ଯେମିତିକି ମୃତ୍ୟୁକାଳୀନ ସହାୟତା ରାଶି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରନ୍ତୁ ସରକାର, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆଶା ଦିଦିଙ୍କୁ ମିଳୁଥିବା ଅନୁଦାନ ବୃଦ୍ଧି କରନ୍ତୁ। ଏଥିସହିତ ପୂର୍ବ ସରକାରଙ୍କ ସମୟରେ ଯେଉଁ ରାଶି ସେମାନଙ୍କୁ ଦିଆଯାଉଥିଲା ତାହା ବନ୍ଦ ହୋଇଯାଇଛି ଏବଂ ତାକୁ ପୁଣି ଥରେ ଲାଗୁ କରିବା ପାଇଁ ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି ଆଶା କର୍ମୀର ଦିଦିମାନେ। ଏବଂ ଏ ପୁରା ଆପଣ ଦେଖିବେ କେଉଁଭଳି ଭାବରେ ଲୋୟର ପିଏମଜିରେ ସ୍ଥିତି ବର୍ତ୍ତମାନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆଶାକର୍ମୀମାନଙ୍କ ସହିତ ଆମ ରିପୋର୍ଟର ସତ୍ୟଜିତ ସେଣ।
ବିଧାନସଭା ସରିଛି, କିନ୍ତୁ ଆନ୍ଦୋଳନ ସରିନାହିଁ। ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ ପ୍ରତିଦିନ ହେଉଛି। ଆଉ ଆଜି ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଆଶା କର୍ମୀମାନଙ୍କୁ, ମହିଳାମାନେ ଆସିଛନ୍ତି ଆଉ ରାଜଧାନୀରେ ଗର୍ଜନ କରୁଛନ୍ତି, ହାଲ୍ଲା ବୋଲ ଡାକରା ଦେଇଛନ୍ତି। ଆଉ ନିଜର 11 ଦଫା ଦାବି ନେଇ ଆଜି ରାଜଧାନୀରେ ଆଶା କର୍ମୀର ମାନଙ୍କ ସଂଘ ତରଫରୁ ଜୋରଦାର ଆନ୍ଦୋଳନର ଡାକରା ଦିଆଯାଇଛି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ବସିକି ରହିଛନ୍ତି, ନାରାବାଜି ଚାଲିଛି ଏବଂ ଆନ୍ଦୋଳନ ଚାଲିଛି ଏବଂ ନିଜର ବିଭିନ୍ନ ଦାବି ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଧାନସଭା ବନ୍ଦ ରହିଛି, ତାପରେ ବି ଆନ୍ଦୋଳନ କିନ୍ତୁ ବନ୍ଦ ନାହିଁ। ଆପଣମାନେ ରାଜରାସ୍ତାରେ ପଡ଼ିକି ରହିଛନ୍ତି। ସରକାର ଭାବୁଛନ୍ତି ଆପଣଙ୍କ କଥାର ଗୁରୁତ୍ୱ ଦେବେ? ଆପଣଙ୍କ ଦାବିକୁ ଯଦି ପୂରଣ ନ କଲେ କ'ଣ କରିବେ?
ଯଦି ସରକାର ଆମର ଦାବିକୁ ପୂରଣ ନ କରିବେ, ହେଲେ ଆମେ କାମ ବନ୍ଦ ଆନ୍ଦୋଳନ ଆମେ ଆରମ୍ଭ କରିବୁ। ଆର୍ ଏଇଠି ଆଜି ରାଜରାସ୍ତାରେ ଆମେ ରାତି ସାରା ବସିକି ଆମେ ଲଢ଼ିବୁ।
କାମ ବନ୍ଦ ଆନ୍ଦୋଳନ କରିବେ?
କାମ ବନ୍ଦ ଆନ୍ଦୋଳନ କରିବୁ, କୌଣସି ଆଶା କାମ କରିବୁ ନାହିଁ।
ସାରା ରାଜ୍ୟରେ କାମ ଠପ୍ କରିଦେବେ?
ଠପ୍ କରିଦେବୁ, ସେ ସାରା ରାଜ୍ୟରେ ଆଶା କାମ ପୁରା ଠପ୍।
ତାପରେ ବି ସରକାର ନ ଶୁଣିଲେ?
ସରକାର କାହିଁକି ଶୁଣିବେ ନାହିଁ? ସରକାର କ'ଣ ଅନ୍ଧ? ତାଙ୍କ ଆଖି ଦିଶୁନି କି? ଦିଶୁନି?
କ'ଣ ଅସୁବିଧା ହେଉଛି? ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି ଆମ ଆଶାମାନଙ୍କୁ ସରକାରୀ, ଆଜି 18 ବର୍ଷ ହେଲା ଆମର ଆଶାମାନେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଆମକୁ କ'ଣ ଭିକ୍ଷା ଦେଉଛି 7,000 ଟଙ୍କା? ଆମକୁ ସେ ଦରମା ହିସାବରେ ମାସକୁ 26,000 ଟଙ୍କା ଦିଆଯାଉ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କେହି ଶୁଣୁନାହାନ୍ତି, କ'ଣ ଶୁଣିବେ? ଆମ ଡବଲ ଇଞ୍ଜିନ୍ ସରକାର ଶୁଣିବେ? ଆମେ ସେଥିପାଇଁ ଆଜି ଗର୍ଜନ କରି ଆସିଛୁ। ଆମେ ଏଇ ରେଲି, ଏଇ ସରକାର ବସିଲା ଦିନ ଆମେ ରେଲି ଆସିନଥିଲୁ। ଏଇଟା ପ୍ରଥମ ଥର ଆସିଛୁ ଆଉ ଏଇଟା ଲାଷ୍ଟ ଥର ବି ଆସିବାକୁ ଆମେ ଭାବୁଛୁ ଯେ ସରକାର ଆମର କଥା ନିଶ୍ଚିତ ଭାବରେ ଶୁଣିବେ।
ଯଦି ନ ଶୁଣିଲେ ଆନ୍ଦୋଳନ ଜୋରଦାର କରିବେ?
ନିଶ୍ଚିନ୍ତ। ଏ ସରକାର ଯଦି ଆମର ଆଜି ଏ କାର୍ଯ୍ୟ ବିଷୟରେ ଅନୁତାପ ନ କରନ୍ତି, ହୃଦୟଙ୍ଗମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେତେ ଆଶାକର୍ମୀ ଭଉଣୀ ଅଛନ୍ତି, ମାସ ମାସ ଧରି ଏଇ ରାଜରାସ୍ତାରେ ନିଶ୍ଚିନ୍ତ ଭାବରେ ପଡ଼ି ରହିବେ।
କ'ଣ ଦାବି ସବୁ ଅଛି, ପ୍ରମୁଖ ଦାବି ଆଜ୍ଞା?
ଆମର 15ଟି ଦାବି ନେଇ ଆମେ ଆସିଛୁ ସରକାରଙ୍କ ପାଖକୁ। ଆମର ମୁଖ୍ୟ ଦାବି ହେଉଛି ଆଶାକର୍ମୀମାନଙ୍କୁ ସ୍ଥାୟୀ ଚାକିରିର ମାନ୍ୟତା, ଏବଂ ୱାର୍କରର ମାନ୍ୟତା ଦିଆଯାଉ, ତା ସହିତ ପ୍ରମୋସନ ପେନସନ୍ ଦିଆଯାଉ। ଆଶାକର୍ମୀଟିଏ ମଲେ ତାର ମୃତ୍ୟୁକାଳୀନ ରାଶି 1 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ। ଯେଉଁ ଆଶାକର୍ମୀ ଭଉଣୀଟିଏ 62 ବର୍ଷରେ ରିଟାୟାର୍ଡ କରୁଛି, ତା ପରିବାରରୁ ତାର ବୋହୂ ହେଉ, ଝିଅ ହେଉ, ନାତୁଣୀ ହେଉ, ଜଣକୁ ନିଯୁକ୍ତି କରାଯାଉ। ଆଉ ପ୍ରତି ଗ୍ରାମରେ ଆଶାକର୍ମୀର ଔଷଧ ପଟା ଭଲମନ୍ଦ ରଖିବା ପାଇଁ ଗୋଟେ ଗୃହର ନିର୍ମାଣ କରାଯାଉ। ତା ସହିତ ମାସିକ 26,000 ଦରମା ଏବଂ ଯେଉଁ ଆଶା ଭଉଣୀମାନଙ୍କର ମାସିକ 10,000 ପେନସନ୍। ଆମର ଏଇଟା ହେଉଛି ମୁଖ୍ୟ ଦାବି।
ଯଦି ଦାବି ପୂରଣ ନହେଲା?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଲଢ଼େଇ କରି ଚାଲିଥିବୁ।
ଦାବି ପୂରଣ ନହେଲା ଯାଇ ଲଢ଼େଇ କରୁଥିବେ। ସାରା ରାଜ୍ୟରେ 54,000ରୁ ଅଧିକ ଆଶା କର୍ମୀ ନିୟୋଜିତ ଅଛନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଠି ଏମାନେ କାର୍ଯ୍ୟରତ ଥିବାବେଳେ କିନ୍ତୁ ସେମାନଙ୍କ ଦାବିକୁ ନେଇ ଆଜି ରାଜରାସ୍ତାକୁ ସଂଘ ଓହ୍ଲାଇଛି। ଆପଣ ଦେଖିପାରୁଥିବେ, ରାଜରାସ୍ତାରେ ବସିକି ରହିଛନ୍ତି, ନାରାବାଜି ଚାଲିଛି। ଜୋରଦାର ନାରାବାଜିରେ ପୁରା କମ୍ପୁଛି ଲୋୟର ପିଏମଜି। ଲୋୟର ପିଏମଜି ଉଠୁଛି ପଡ଼ୁଛି, କିନ୍ତୁ ଯଦି ସରକାର ନ ଶୁଣିବେ ତାହେଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଭାବୁଛ ପ୍ରଭାବ ପଡ଼ିବ? ଆପଣଙ୍କ ଦୁଃଖ ସରକାର ଶୁଣିବେ?
ଜଣେଇଛୁ ଆମର ଦୁଃଖ ସରକାରଙ୍କୁ। ସରକାର କ'ଣ କରିବେ ସେତିକି ଦିନ ଯାଏ ତ ଅପେକ୍ଷା କରିବୁ। ତାପରେ ପୁଣି ଦିନିଷ୍ଟ କାଳ ଯାକେ ପୁଣି କରିବା ପାଇଁ ଆମେ ଇଏ କରୁ।
କ'ଣ ଅସୁବିଧା ହେଉଛି ଆପଣଙ୍କର? ସ୍ୱଳ୍ପ ଦରମାରେ କ'ଣ କଷ୍ଟ ହେଉଛି ଆପଣମାନଙ୍କୁ?
ଆଜ୍ଞା, 7000 ଟଙ୍କାରେ ଗୋଟେ ଆଶାକର୍ମୀ ମାସ ସାରା ତା ପରିବାରକୁ କ'ଣ ପୋଷି ପାରିବ? ପୋଷି ପାରିବ ନାହିଁ। କିନ୍ତୁ ଦିନ ନାହିଁ ରାତି ନାହିଁ, ସବୁବେଳେ ତାର କାମ। ଏମିତି ନାହିଁ ଯେ ସେ ମାସକୁ ଏତେ ଦିନ ଛୁଟି ରହିବ କି ଦିନରେ ଡ୍ୟୁଟି କରିବ, ରାତିରେ ଡ୍ୟୁଟି କରିବ ନା, ଏମିତି କିଛି ତାର କିଛି ନାହିଁ। ସେ ଦିନ ରାତି ସବୁବେଳେ ତାର ଡ୍ୟୁଟି। ଯେତେବେଳେ ଡାକିଲେ ସେ ସେତେବେଳେ ଯିବା ଲାଗି ବାଧ୍ୟ, ଯେତେବେଳେ ରିପୋର୍ଟ ମାଗିଲେ ସେ ସେତେବେଳେ ରିପୋର୍ଟ ଦେବା ଲାଗି ବାଧ୍ୟ। ତ ଆମର କଥା ବି ସରକାର ଶୁଣନ୍ତୁ ବୋଲି ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ
ନିହାତି ଭାବେ ଯେତେବେଳେ ଦରଦାମରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଆଳୁ ପିଆଜ ପାଖରୁ ଖାଇବା ତେଲରୁ ଗାଡ଼ି ତେଲ ସବୁଥିରେ ଦରଦାମର ପ୍ରଭାବ ପଡ଼ିଛି, ତେବେଳେ ଆଶାକର୍ମୀଟି ଟଙ୍କା 7000 ଚଳିବ କେମିତି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେମାନଙ୍କର ବିଭିନ୍ନ ଦାବିକୁ ନେଇ ଆଜି ଯେତେବେଳେ ଏମାନେ ରାଜରାସ୍ତାରେ ବସିଛନ୍ତି, ନିହାତି ଭାବେ ଏମାନଙ୍କର ଆନ୍ଦୋଳନ ପ୍ରଭାବ ଆଗାମୀ ସମୟରେ ସରକାରଙ୍କ ଉପରେ କ'ଣ ପଡ଼ୁଛି, ପ୍ରଶାସନିକ କଳ, ସରକାରୀ କଳ ଏମାନଙ୍କ ଆନ୍ଦୋଳନକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ନଜର ରହିବ। ଲୋୟର ପିଏମଜିରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତୀ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ 13 ଦଫା ଦାବି ନେଇ ବର୍ତ୍ତମାନ ଲୋୟର ପିଏମଜିରେ ବିକ୍ଷୋଭ ଜାରି ରଖିଛନ୍ତି ଆଶାକର୍ମୀମାନେ ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା, ସେମାନେ ଯେଉଁ ଦାବି ରଖୁଛନ୍ତି ସରକାର ତାଙ୍କ ଦାବି କେବେ ଶୁଣୁଛନ୍ତି। ସମୟ ଏକ ଛୋଟ ବ୍ରେକ୍ର।